ଆରମ୍ଭ ହେଲା ରାଜ୍ୟସଭା କାଉଣ୍ଟ ଡାଉନ୍। ମାର୍ଚ୍ଚ 23ରେ ହେବାକୁ ଥିବା ରାଜ୍ୟସଭା ନିର୍ବାଚନରେ ଓଡ଼ିଶାରୁ ୩ ଜଣ ପ୍ରାର୍ଥୀ ଯିବାକୁ ଥିବାରୁ ବିଜେଡି ଶିବିର ଏବେ ଚଳଚଞ୍ଚଳ। ଯେହେତୁ ବିଜେପି ଓ କଂଗ୍ରେସ ପାଖରେ ସଂଖ୍ୟା ନାହିଁ, ସେଥିପାଇଁ ବିଜେଡି ହିଁ ୩ ଜଣ ପ୍ରାର୍ଥୀଙ୍କୁ ରାଜ୍ୟସଭା ପଠାଇବ। ହେଲେ କିଏ ହେବେ ରାଜ୍ୟସଭା ପ୍ରାର୍ଥୀ ଏବଂ କେଉଁ ଆଧାରରେ ନବୀନ ସେମାନଙ୍କୁ ବାଛିବେ, ସେ ନେଇ ଚାଲିଛି ଅଙ୍କକଷା।
ଓଡ଼ିଶାରୁ କିଏ ଯିବେ ରାଜ୍ୟସଭା, କାହାର କେଉଁ ଯୋଗ୍ୟତା ଦେଖି ବିଜେଡି ପ୍ରାର୍ଥୀ ବାଛିବ? ପାର୍ଟି ସୁପ୍ରିମୋ ସ୍ପଷ୍ଟ କରିଛନ୍ତି ଯେ ରାଜନୈତିକ ବ୍ୟକ୍ତି ହିଁ ରାଜ୍ୟସଭା ଯିବେ। ତେଣୁ ଏଭଳି କ୍ଷେତ୍ରରେ କେବଳ ବିଜେଡି ନେତାଙ୍କ ପାଳି ପଡ଼ିବ ନା ଅନ୍ୟ ଦଳରୁ ଆଣି ରାଜ୍ୟସଭା ପଠାଯିବ, ଏନେଇ ଦଳ ଭିତରେ ଗଣିତ ଦିନକୁ ଦିନ ଜଟିଳ ହେଉଥିବା ବେଳେ ନବୀନ କିନ୍ତୁ ଏଯାଏ କାର୍ଡ ଖୋଲି ନାହାନ୍ତି। ଖାଲି କହୁଛନ୍ତି ଖୁବ୍ ଶୀଘ୍ର ପ୍ରାର୍ଥୀଙ୍କ ନାମ ଘୋଷଣା ହେବ। ନବୀନଙ୍କ ଏହି ଧାଡ଼ିକିଆ ଉତ୍ତର ଦଳୀୟ ଆଶ୍ରୟଙ୍କ ଛାତି ଧଡ଼ଧଡ଼ ବଢ଼ାଇ ଦେଇଛି। ଲାଗୁଛି ମନ୍ତ୍ରିମଣ୍ଡଳ ଅଦଳବଦଳ ପାଇଁ ବୋଧେ ନବୀନ କାର୍ଡ ଖୋଲି ନାହାନ୍ତି। 2-4 ଦିନ ଭିତରେ 3 ପ୍ରାର୍ଥୀଙ୍କ ନାଁରେ ମୋହର ମାରିପାରନ୍ତି ନବୀନ।
That will be decided in due time.
Prashant Nanda, Raghu Mohanty, Bimbadhar Kuanr, Soumyaranjan ପଟ୍ଟନାୟକଙ୍କ ନାଁ ଚର୍ଚ୍ଚା ହେଉଛି। ସେହିଭଳି ଦିଲୀପ ତିର୍କୀ ଓ ଅନଙ୍ଗ ଉଦୟ ସିଂଦେଓଙ୍କ ନାଁକୁ ନେଇ ବି ଚର୍ଚ୍ଚା ହେଉଛି। ଦଳ କଥା ବୁଝିବାକୁ ବିଜୟ ପଟ୍ଟନାୟକଙ୍କୁ ବିଜେଡିରେ ମିଶାଇ ରାଜ୍ୟସଭା ପଠାଯିବା ନେଇ ଶୁଣିବାକୁ ବି ମିଳୁଛି। ଆସନ୍ତା 5 ତାରିଖ ଅର୍ଥାତ୍ ସୋମବାରଠାରୁ ରାଜ୍ୟସଭା ନିର୍ବାଚନ ପାଇଁ ନୋମିନେସନ ଆରମ୍ଭ ହେଉଛି। ତେଣୁ ଖୁବ୍ ଶୀଘ୍ର ପ୍ରାର୍ଥୀଙ୍କ ନାଁ ସାମ୍ନାକୁ ଆସିବ ବୋଲି ଆଶା।
ଯୋଗ୍ୟ ପ୍ରାର୍ଥୀଙ୍କୁ ରାଜ୍ୟସଭା ପଠାଇବାକୁ ନିଷ୍ପତ୍ତି ନେବେ। ତେଣୁ ତାହା ମାନ୍ୟବର ସଭାପତିଙ୍କର ନିଷ୍ପତ୍ତି ଉପରେ ନିର୍ଭର କରେ। ମାନ୍ୟବର ସଭାପତି ଅଲରେଡ଼ି କହିସାରିଛନ୍ତି ଯେ ରାଜନୈତିକ ବ୍ୟକ୍ତିଙ୍କୁ ପଠାଯିବ ଏବଂ ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳର ବରିଷ୍ଠ ନେତାମାନଙ୍କ ସାଥିରେ ଆଲୋଚନା କରି ଯୋଗ୍ୟ ପ୍ରାର୍ଥୀଙ୍କୁ ପଠାଇବାର ବ୍ୟବସ୍ଥା କରିବେ।
ସଂଖ୍ୟା ନଥିବାରୁ ରେସ୍ରେ ନାହାନ୍ତି ବିଜେପି ଓ କଂଗ୍ରେସ। ତେଣୁ ଏଭଳି ସ୍ଥିତିରେ ବିଜେଡି ଶିବିରର ଆଶୟୀଙ୍କ ଭିଡ଼ ଲାଗିବା ସ୍ୱାଭାବିକ। ତେବେ ନବୀନ କାହା ମୁଣ୍ଡରେ ଶିରିପା ବାନ୍ଧୁଛନ୍ତି ତାକୁ ଦେଖିବାକୁ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧର ସୁବୋଧଙ୍କ ସହ ଯୋଗମାୟା ମିଶ୍ର, ସୁକାନ୍ତ ରାଉତରାୟ, ନ୍ୟୁଜ୍ 7।